ତେବେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥଙ୍କୁ ବର୍ତ୍ତମାନ ବିବାହ କରିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଅଗ୍ରୱାଲ ପରିବାରର ବୋହୂ ହେବା ପାଇଁ ଯାଉଛନ୍ତି ତମନ୍ନା। ଫ୍ରେଣ୍ଡସ୍, ଆପଣମାନେ ତ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ତମନ୍ନା। ଏ ଅଲିଉଡର ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରି ସେ ଲୋକମାନଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତେବେ ଏହି ଜବରଦସ୍ତ ଅଭିନେତ୍ରୀ ଆଗରୁ ନମିତା ଅଗ୍ରୱାଲ ତମନ୍ନାଙ୍କୁ ବେଶ ପସନ୍ଦ କରିଥିଲେ। ତେବେ ଏହି କାରଣରୁ ନିଜ ପୁଅ ସିଦ୍ଧାର୍ଥଙ୍କର ହାତ ମାଗିଛନ୍ତି ତମନ୍ନା। ତେବେ ସିଦ୍ଧାର୍ଥ ଏବଂ ତମନ୍ନା ଗତ ଦିନମାନଙ୍କରେ ପ୍ରେମ ସମ୍ପର୍କରେ ରହିଥିଲେ ବୋଲି କିଛି ସୋସିଆଲ ମିଡିଆ ସୂତ୍ରରୁ ଯାହା ଜଣାପଡ଼ିଛି। ତେବେ ଏହା ସତ୍ତ୍ୱେ ଦୁହିଁଙ୍କର ବାହାଘର ହେବା ପାଇଁ ଯାଉଛି। ବର୍ତ୍ତମାନ ଦୁଇ ଜଣଙ୍କର ପ୍ରି ୱେଡିଂ ଫଟୋ ସୁଟିଂ ସରିଯାଇଛି ଏବଂ ଫ୍ରେଣ୍ଡସ୍, ଆଗାମୀ କିଛି ଦିନ ମଧ୍ୟରେ ରିଙ୍ଗ ସେରିମନି ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଗ୍ରୱାଲ ପରିବାରର ବୋହୂ ପାଲଟିବେ ତମନ୍ନା ଏବଂ ଅନ୍ୟପକ୍ଷରେ ନମିତା ଅଗ୍ରୱାଲ ବୋହୂରୁ ପାଲଟିଯିବେ ଶାଶୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 1994 ମସିହାରେ ନମିତା ଅଗ୍ରୱାଲ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ବାହାଘର ପରେ ତାଙ୍କର ମଧ୍ୟ ଦୁଇଟି ପୁଅ ଅଛନ୍ତି। 1987 ମସିହାଠାରୁ ଅଲିଉଡ଼ରେ ଗୀତ ଗାଇ ଆସୁଛନ୍ତି ନମିତା ଅଗ୍ରୱାଲ। ଆଜି ପର୍ଯ୍ୟନ୍ତ ପାଖାପାଖି 5000ରୁ ଅଧିକ ଗୀତ ମଧ୍ୟ ଗାଇସାରିଛନ୍ତି ନମିତା ଅଗ୍ରୱାଲ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ଘରର ବୋହୂ ପାଲଟିବା ପାଇଁ ଯାଉଛନ୍ତି ତମନ୍ନା।